ଗର୍ଭବତୀ ମହିଳାଙ୍କୁ ଛାଡ଼ିଲେନି ସାଇବର ଠକ। ଫୋନ୍ କଲେ, ଲିଙ୍କ ପଠାଇଲେ, ପରେ ଲୁଟିନେଲେ 25,999 ଟଙ୍କା। ହଠାତ୍ ଏକ ନମ୍ବରରେ ମହିଳାଙ୍କୁ କଲ୍ ଆସିଲା। ତାପରେ ଜଣେ ବ୍ୟକ୍ତି ଫୋନ୍ରେ କହିଲେ, ମୁଁ ସରକାରୀ ଅଫିସରୁ କହୁଥିଲି ମ୍ୟାଡ଼ାମ, ଆପଣ ଗର୍ଭବତୀ ଅଛନ୍ତି, ସରକାରଙ୍କ ତରଫରୁ ସବୁ ବେନିଫିଟ୍ ପାଉଛନ୍ତି ତ? ଫୋନ୍ ଲାଇନ୍ରେ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିଙ୍କୁ ଆଣି ପୁରା ଭଦ୍ରାମି ସହିତ ସବୁକିଛି ବୁଝିଲା।
14 ତାରିଖ ଦିନ ମୋର ଯେଉଁ ପ୍ରସ୍ତୁତିକାଳୀନ ଯେଉଁ ପଇସା ଆସେ ଗଭର୍ଣ୍ଣମେଣ୍ଟରୁ, ଯେଉଁ ସହାୟତା ଆମର ନର୍ମଦା ମହାରଣାଙ୍କୁ ଡିପୋଜିଟ୍ କରିଥିଲି ଆଗରୁ। ତ 14 ତାରିଖ ଦିନ 4ଟା 18 ମିନିଟ୍ ସମୟରେ ମୋତେ ଗୋଟେ ମିସ୍ କଲ୍ ହେଇଥିଲା ଅନନୋନ୍ ନମ୍ବର ବୋଲି ମୁଁ ରିସିଭ୍ କରିନଥିଲି। ସେକେଣ୍ଡ ଥର ରିସିଭ୍ କଲି। ଆଉ ରିସିଭ୍ କଲା ପରେ ସେ କହିଲେ ମୋର ମୋତେ ଟିକେ ଅଲଗା ଲାଗିଲା ଯେହେତୁ ଅନନୋନ୍ ନମ୍ବର। ସେ କହିଲେ, ଆପଣଙ୍କ ଅଙ୍ଗନବାଡ଼ି ଦିଦିଙ୍କ ନାଁ ନର୍ମଦା ମହାରଣା? ମୁଁ କହିଲି ଆଜ୍ଞା। ନା, ଆଉ ସେ ଲାଇନ୍ରେ ଅଛନ୍ତି, ଆପଣ ଅଙ୍ଗନବାଡ଼ି ଛତୁଆ ଅଣ୍ଡା ଯାହା ସବୁ ପଚାରିଲେ। ନର୍ମଦା ମ୍ୟାଡ଼ାମ୍ ଯେହେତୁ କିଛି ଜାଣିନି ଏ ବିଷୟରେ, ସିଏ ବି ମଝିରେ ମଝିରେ ହଁ ମାରୁଥିଲେ, ଲାଇନ୍ରେ ଥିଲେ। ତାପରେ ସିଏ ମୋତେ କହିଲେ କି ଆପଣଙ୍କର ଯେଉଁ 6000 ଟଙ୍କା ସହାୟତା ମ୍ୟାଡ଼ାମକୁ ଲାଇନ୍ରେ ରଖି ନର୍ମଦା ମ୍ୟାଡ଼ାମକୁ ଆପଣଙ୍କ କତିକି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ କହିକି ମୋତେ ପଚାରିଲେ। ଆଉ ଯେତେବେଳେ କ୍ଲିକ୍ ହେଲାନି, କ୍ଲିକ୍ କଲା ପରେ ସେଇଟା ସକ୍ସେସ୍ ନହେଲା, ସେ ସେଇଠୁ କ'ଣ କଲେ ନା କହିଲେ ଆଉ ଆପଣଙ୍କ ଆକାଉଣ୍ଟଟା ଚାଲୁନି, ରନିଂ ନାହିଁ। ମୁଁ କହିଲି ନାଇଁ, ସେଇଠୁ ମୋ ସାନ ଭାଇ ଆକାଉଣ୍ଟରୁ ସେତିକିବେଳେ 10 ଟଙ୍କା ଟ୍ରାନ୍ସଫର୍ କଲି। ତାପରେ ମୁଁ ଆଉ କେମିତି ଜାଣିନି, ମୋ ଆକାଉଣ୍ଟରୁ 25,999 ଟଙ୍କା କଟିଯାଇଛି। ସେଇ ଟାଇମ୍ରେ ମୋ କତିକି କୌଣସି OTP ଆସିନି। କହିଲି ସିଏ ସେଠୁ ଅନଲାଇନ୍ରେ ଥାଇ କେମିତି ଜାଣିପାରୁଥିଲେ? କହିଲେ କି ଆପଣ ଏବେ ଆପଣଙ୍କ ଆକାଉଣ୍ଟର ଫୋନ୍ପେକୁ ଚେକ୍ କରିପାରିବେନି, କାରଣ ଆପଣଙ୍କ ଆକାଉଣ୍ଟକୁ ହୋଲ୍ଡ କରାହେଇଛି କାଲି 10 ନା ହଁ ଆସିବ। ତାପରେ କହିଲେ, ମୁଁ କହିଲି ନର୍ମଦା ମ୍ୟାଡ଼ାମ୍ ଲାଇନ୍ରେ ଅଛନ୍ତି? ନା ହଁ, ମୁଁ ଲାଇନ୍ରେ ଅଛି। ସବୁ କ୍ଷେତ୍ରରେ ଶେଷ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ନର୍ମଦା।
ଶେଷରେ ହ୍ୱାଟ୍ସଆପ୍ ଆପ୍ ଜରିଆରେ ଏକ ଲିଙ୍କ ପଠାଇ ସେହି ଲିଙ୍କରେ ଗର୍ଭବତୀ ମହିଳାଙ୍କୁ କ୍ଲିକ୍ କରିବାକୁ କହିଲା। ସେହି ଲିଙ୍କରେ କ୍ଲିକ୍ କରୁ କରୁ ଆକାଉଣ୍ଟରୁ 25,999 ଟଙ୍କା ଉଭାନ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିବ, ସେତିକି ସତର୍କ କରାଇବ ମଧ୍ୟ। ସାଇବର ଠକ କେଉଁଭଳି ଢାଞ୍ଚାରେ ଲୁଟ୍ କରୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଏହି ଘଟଣା। ଦିନକୁ ଦିନ ସାଇବର ଠକଙ୍କ ଉତ୍ପାତ ବଢ଼ି ଚାଲିଛି। ବିଭିନ୍ନ ଉପାୟରେ ଫୋନ୍ କରି ଲୋକଙ୍କ ଆକାଉଣ୍ଟକୁ ଖାଲି କରିବାରେ ମାତିଛନ୍ତି ସାଇବର ଠକ।
ମୋତେ ଫୋନ୍ କଲେ, କହିଲେ ଆମେ ଭୁବନେଶ୍ୱରରୁ ଟିମ୍ ଆସିଛୁ। ଆମର ସେଇଦିନ ଆସିବାର ବି ଥିଲେ, CDO ବି ଆମକୁ ଛାଡ଼ିଛନ୍ତି ମେସେଜ। କଥା ହେବେ ସେ କ'ଣ କରିଥିଲେ, ସେ ମୋତେ କଲ୍ କରିକି କହିଲେ ଯେ ଆପଣ ଅଙ୍ଗନବାଡ଼ି ୱାର୍କର? ମୁଁ କହିଲି ହଁ, ମୁଁ ଅଙ୍ଗନବାଡ଼ି ୱାର୍କର। ଯେଉଁ ଚାଲିଛି ଠିକ୍ ଠାକ୍ ଏଇ ମାସର, ଆଉ ଇମ୍ୟୁନାଇଜେସନ୍, ମମତା କାମ ଆଉ ସିବି ତାଙ୍କୁ ଦେଇଛନ୍ତି, ଖାଦ୍ୟ ସବୁ ଦେଇ ଦେଇଛନ୍ତି? ମୁଁ କହିଲି ହଁ। ନା ତା ରାସନ ସବୁ ଯଦି ପାଇଯାଇଛନ୍ତି, ତାହେଲେ ମୁଁ ଟିକେ ଗର୍ଭବତୀ ସାଙ୍ଗରେ।
ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଇଟାମୁଣ୍ଡଳି ଗାଁରେ। ଏହି ଗାଁର ସ୍ମୃତିରେଖା ବିହାରୀଙ୍କୁ ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହି ଜଣେ ବ୍ୟକ୍ତି ଫୋନ୍ କରିଥିଲେ। ପୂର୍ବରୁ ସେ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଲାଇନରେ ନେଇଥିଲେ ଏବଂ ସରକାରଙ୍କର ସବୁ ସେବାଗୁଡ଼ିକ ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାଙ୍କୁ ପଚାରି ବୁଝିଥିଲେ। ପଚାରୁ ପଚାରୁ ତାଙ୍କ ମୋବାଇଲକୁ ଏକ ଲିଙ୍କ ପଠାଇଥିଲେ ଏବଂ ସେହି ଲିଙ୍କରେ କ୍ଲିକ୍ କରିବାକୁ ଗର୍ଭବତୀ ମହିଳାଙ୍କୁ କହିଥିଲେ। ଯେତେବେଳେ ଗର୍ଭବତୀ ମହିଳା ଜଣକ ସେହି ଲିଙ୍କ ଉପରେ କ୍ଲିକ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲ ହ୍ୟାକ୍ ହୋଇଥିଲା ଆଉ ଆକାଉଣ୍ଟରୁ ପ୍ରସୂତିକାଳୀନ 6000 ଟଙ୍କା ସହିତ 25,999 ଟଙ୍କା ନେଇଯାଇଥିଲେ। ଏନେଇ ସେ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିବାର ମଧ୍ୟ କହିଛନ୍ତି। ତେବେ ଏହି ଘଟଣାରେ କିଏ ସେହି ସାଇବର ଠକ, କେବେ ଧରାପଡ଼ୁଛନ୍ତି, ତାହା ତ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।